ସର୍ଦ୍ଦାର ବଲ୍ଲଭ ପଟେଲଙ୍କ 145ତମ ଜନ୍ମ ବାର୍ଷିକୀ। ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ବଲ୍ଲଭ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ମୋଦି। କେଭାଡ଼ିଆ ସାବରମତୀ ସି ପ୍ଲେନ୍ ସେବାର ଶୁଭାରମ୍ଭ। ପୁଲୱାମା ଆକ୍ରମଣକୁ ନେଇ ରଖିଲେ ମତ। ଦେଶର ସର୍ବୋତ୍ତମ ଶାସିତ ରାଜ୍ୟ କେରଳ। ପିଏସ୍ସି ରାଙ୍କିଙ୍ଗରେ ସର୍ବୋତ୍ତମ ଶାସିତ ରାଜ୍ୟ ଭାବେ ମିଳିଲା ମାନ୍ୟତା। ରାଙ୍କିଙ୍ଗର ସବୁଠୁ ନିମ୍ନରେ ରହିଲା ଉତ୍ତରପ୍ରଦେଶ। ସମାନତା, ଅଭିବୃଦ୍ଧି ଓ ସ୍ଥିରତା ଆଧାରରେ ମିଳିଥାଏ ମାନ୍ୟତା। ଲଭ୍ ଜିହାଦର ଅପରାଧୀଙ୍କୁ ଯୋଗୀ ଆଦିତ୍ୟନାଥଙ୍କ ଚେତାବନୀ। ଜୌନପୁର ରାଲିରେ ଜିହାଦୀଙ୍କ ପାଇଁ ସତର୍କ ବାର୍ତ୍ତା। ୟୁପିରେ ଆଇନ ଲାଗୁ କରାଯିବା ନେଇ ସୂଚନା। ଆଲାହାବାଦ ହାଇକୋର୍ଟଙ୍କ ରାୟର ଦେଲେ ଉଦାହରଣ। ଆସନ୍ତା 3ରେ ବିହାର ବିଧାନସଭା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ସରଗରମ ହୋଇଛି ପ୍ରଚାର ମଇଦାନ। ଶିବସେନା ସାଂସଦ ସଞ୍ଜୟ ରାୱତ ତେଜସ୍ୱୀ ଯାଦବଙ୍କୁ ପ୍ରଶଂସା କରିବା ସହ ବିଜେପିକୁ କଲେ ଟାର୍ଗେଟ। କମଲନାଥଙ୍କୁ ଝଟକା। କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକାରୁ କଟିଲା ନାଁ। ଆଚରଣ ବିଧି ଉଲ୍ଲଂଘନ କରୁଥିବାରୁ ପଦବୀ ପ୍ରତ୍ୟାହାର କଲେ ନିର୍ବାଚନ ଆୟୋଗ। କାର୍ଯ୍ୟାନୁଷ୍ଠାନକୁ କଂଗ୍ରେସ ନେତା ଦିଗ୍ବିଜୟ ସିଂଙ୍କ ନିନ୍ଦା।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।